ସମ୍ମାନନୀୟ ଅତିଥିବୃନ୍ଦ, ଆମନ୍ତ୍ରିତ ଭଦ୍ରମଣ୍ଡଳୀ, ବକ୍ତବ୍ୟର ନିର୍ଣ୍ଣାୟକଗଣ, ଉପସ୍ଥିତ ଗୁରୁଜନ ମଣ୍ଡଳୀଙ୍କ ସହିତ ମୋର ସମସ୍ତ ଶ୍ରୋତା ପ୍ରବକ୍ତା ଭାଇ ଓ ଭଉଣୀମାନେ, ଆଜି ଆମମାନେ ଏଇଠି ଏକାଠି ହେଇଛୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ନିଜର ମତାମତ ରଖିବା ପାଇଁ, ଯାହା ହେଉଛି ନ୍ୟାୟାଳୟରେ ମିଥ୍ୟା ସାକ୍ଷ୍ୟକୁ ନିରୋଧ କରିବା ଦିଗରେ କଠୋର ଦଣ୍ଡ ପ୍ରବର୍ତ୍ତନ କରିବା ଉଚିତ କି? ବିଷୟବସ୍ତୁର ଶୀର୍ଷକ ହିଁ ସ୍ପଷ୍ଟ କରିଦିଏ ଯେ ମିଥ୍ୟା ସାକ୍ଷ୍ୟକୁ ନିରୋଧ କରିବା ଦିଗରେ ଆମେ ଯଦି କୌଣସି କିଛି ଷ୍ଟେପ୍ ନେବା, ଶୀର୍ଷକ ହିଁ ଜଣାଇ ଦେଉଛି ଯେ ମିଥ୍ୟା ସାକ୍ଷୀ ହେଉଛି। ତେବେ ଆର ସମାଧାନ କ'ଣ? ପ୍ରଥମତଃ ଉଦାହରଣ ସ୍ୱରୂପ ଦେଖିବା, ଗୋଟେ ଛୋଟ ଶିଶୁ ଝିଅଟିଏ ହେଉ କିମ୍ବା ଗୋଟେ ମହିଳା ହେଉ, ତା ସହିତ ହେଇଥିବା ଦୁର୍ବ୍ୟବହାର ହେଉ କିମ୍ବା ଗଣଦୁଷ୍କର୍ମ। ଗଣଦୁଷ୍କର୍ମ ଏବଂ ଦୁର୍ବ୍ୟବହାର ଦୁଇଟା ଶବ୍ଦ ଯୋଡ଼େ ନୀତିଦିନିଆ ଶବ୍ଦ ଭଳି ଆମେ ଆଜ୍ଞା ଦେଖିବାକୁ ପାଉଛୁ। ସେ ଆଜ୍ଞା ମନରେ ଗୋଟେ ଆଶା ରଖିକି ତାର ପରିବାର ହେଉ କିମ୍ବା ସେ ହେଉ, ନ୍ୟାୟାଳୟକୁ ଯିବି, ନ୍ୟାୟ ମିଳିବ। ନ୍ୟାୟାଳୟକୁ ଯାଉଛି, ମନରେ ଭୟ ରହୁଛି, କିନ୍ତୁ ତାର ଆଶା ଅଛି ଯେ ତାକୁ ନ୍ୟାୟ ମିଳିବ। ତେବେ ଯେବେ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ସେ ନ୍ୟାୟାଳୟକୁ ଯାଉଛି ଏବଂ ସାକ୍ଷୀ ଦେବାବେଳେ ଗୋଟେ ସାକ୍ଷୀ ସତ ବଦଳରେ ସେଇଠି ମିଛ କହୁଛି, ତେବେ ସେଇଠି ନ୍ୟାୟର ଏବଂ ସତ୍ୟର ହାର ହେଉଛି। ଭାରତୀୟ ଦଣ୍ଡ ବିଧାନ, ଭାରତୀୟ ଦଣ୍ଡ ସଂହିତା 227 ଏବଂ 229ରେ କହୁଛି, ଧାରା 227 ଏବଂ 229ରେ କହୁଛି, ମିଥ୍ୟା ସାକ୍ଷୀ ଏକ ଦଣ୍ଡନୀୟ ଅପରାଧ ଏବଂ 7 ବର୍ଷର କାରାଦଣ୍ଡ ମଧ୍ୟ ତାକୁ ଦିଆଯାଉଛି। ତେବେ ମୋର ପ୍ରଶ୍ନ କେବଳ ଏତିକି, କ'ଣ ଏଇ ସମସ୍ୟାର ସମାଧାନ ଦିଗରେ ଏତିକି କ'ଣ ସଠିକ୍? ପ୍ରଥମତଃ କହିବି ଏକ ନ୍ୟାୟିକ ସୂତ୍ର, ଯାହାକୁ ଆମେ ଲିଗାଲ ମ୍ୟାକ୍ସିମ୍ ବୋଲି କହୁ, falsus in omnibus falsus in, ସେଇଟାକୁ ଆମେ କହୁ କି ଯଦି ଏଣ୍ଟାୟାର ପ୍ରୋସିଡ଼ିଂରେ ଆମେ ଗୋଟେ ବି ମିଛ କହୁଛୁ, ତାହା ସମ୍ପୂର୍ଣ୍ଣ ସତଟାକୁ ସନ୍ଦେହଜନକ ଇଏରେ ସୃଷ୍ଟି କରୁଛି। ତେବେ ଗୋଟେ ସାକ୍ଷୀ ମିଛ କହୁଛି କାହିଁକି? ସବୁବେଳେ ଆଜ୍ଞା ସାକ୍ଷୀ ମିଛ କୁହେ ଭୟରେ, ଚାପରେ ଏବଂ କେବେ କେବେ ଟଙ୍କାର ଲୋଭରେ। ନିକଟ ଅତୀତରେ ଭାରତବର୍ଷରେ ଦେଖିବାକୁ ଗଲେ ବହୁତ ସାରା ଏଇଭଳିଆ କେସେସ୍ ଅଛି, ଯାହାର ମାତ୍ର 40ରୁ 50% ଆମେ ଦେଖିବା କି ସେମାନେ ଦୋଷୀ ଦୋଷାରୋପ ହେଉଛି କେବଳ 40ରୁ 50%। ଓଡ଼ିଶାରେ ଆମେ ନିକଟ ଅତୀତରେ ସୋସିଆଲ ମିଡ଼ିଆରେ ବହୁ ଚର୍ଚ୍ଚିତ ଏକ ଉଦାହରଣ ଦେଖିବା, ଯେଉଁଟା ରାହୁଲ ମହାରଣା ସମସ୍ତେ ଦେଖିଥିବା। ସେଇଠି ଆଜ୍ଞା ତାର ଯେଉଁ ହତ୍ୟାକାଣ୍ଡ ହେଲା, ସେଇଠି ତାର ସାଙ୍ଗମାନେ ଥିଲେ, ଘଟଣାସ୍ଥଳକୁ ତାର ସାଙ୍ଗମାନେ ମଧ୍ୟ ତା ସହିତ ଯାଇଥିଲେ, କିନ୍ତୁ ଆଜ୍ଞା ଆଜି ଯାଏ ନ୍ୟାୟ କାହିଁକି ମିଳିନି? ହୁଏତ ସାକ୍ଷୀ ଡରିକି ଥାଇପାରେ। ଶେଷରେ ଏହା କହି ରଖିବା ପାଇଁ ଚାହିଁବି, ମିଥ୍ୟା ସାକ୍ଷ୍ୟ ପ୍ରଦାନ କେବଳ ଯେ କଠୋର ଦଣ୍ଡ ପ୍ରବର୍ତ୍ତନ କରିଦେଲେ ହୁଏନି, ସାକ୍ଷୀର ସୁରକ୍ଷା ନିହାତି ଭାବରେ ଆବଶ୍ୟକ। ଗୋଟେ ସାକ୍ଷୀ କେତେ ସୁରକ୍ଷିତ? ଗୋଟେ ସାକ୍ଷୀ ଯଦି ଡରିବ, ସିଏ ଯଦି ତାକୁ ଧମକ ଆସିବ, ତୋ ପରିବାରରେ ଆମେ କିଛି ବି କରିଦେବୁ, କିଛିଟା ମୁଷ୍ଟିମୟ ଲୋକ ତାକୁ ଧମକାଇବେ, ସେଇଠି ସେ କ'ଣ କରିବ? ସେଇଠି ସେ ଭୟରେ ମିଛ କହିବ। ତେବେ ସୁରକ୍ଷା ଏବଂ ଏହାର ସମାଧାନ କେବଳ ସମ୍ଭବ ହୋଇପାରିବ ଗୋଟେ ସାକ୍ଷୀ ଯେତେବେଳେ ସୁରକ୍ଷିତ ହେବ। ଧନ୍ୟବାଦ।